ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବେ ବହୁତ ଭଲ ଥିବେ। ଆସନ୍ତୁ ଜାଣିବା ବିଧିବିଧାନ କରିବା, ଯାହାକି ନିମନ୍ତ୍ରଣ ବିଧି କେମିତି କରିବେ, ବୃକ୍ଷ ନିମନ୍ତ୍ରଣ କେମିତି କରିବେ, ତାର ବିଧିବିଧାନ ଦେଖନ୍ତୁ। ବୃକ୍ଷ ନିମନ୍ତ୍ରଣ କରିବାକୁ ନଅଟି ମନ୍ତ୍ରଟି ଲାଗିଥାଏ, ନଅଟି ମାତ୍ର ମନ୍ତ୍ର। ନଅଟି ମନ୍ତ୍ର କେମିତି ତନ୍ତ୍ର ସିଦ୍ଧି ହୋଇଥାଏ, ସେଠାରେ କେମିତି ପତ୍ର, ଫୁଲ, ତାର ଚେର, ମୂଳ, ତାର ଫଳ ଆଣିବେ, ତାର ମନ୍ତ୍ର ବିଧି ଅଲ୍ କହିବି ଆପଣଙ୍କୁ, ଯାହାକି ନିମନ୍ତ୍ରଣୀ ଫୁଲ ବିଧି ବିଧାନ କହିବି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ନଅଟି ମନ୍ତ୍ରଟି ଆପଣଙ୍କୁ ଜାପ କରିବାକୁ ପଡ଼ିବ, ଯାହାକି ବୃକ୍ଷ ତଲେ ହେଲେ କେମିତି କରିବେ ଆପଣ, କ'ଣ କ'ଣ ଜିନିଷ ଆବଶ୍ୟକତା ପଡ଼ିବ, ସେ ଜିନିଷ ଆପଣ କହିବେ। ଦେଖନ୍ତୁ, ପ୍ରଥମେ ନିମନ୍ତ୍ରଣ କରିବାକୁ ହେଲେ ଆପଣଙ୍କୁ ଚାଉଳ, ଯାହାକି ଅରୁଆ ଚାଉଳ। ଦେଖନ୍ତୁ, ଅରୁଆ ଚାଉଳ ଯଦି ନିମନ୍ତ୍ରଣ କରିବା ନେଉଛନ୍ତି, ତାହେଲେ ଭଙ୍ଗା ଚାଉଳ ନେବେନି, ଯାହାକି ଗୋଟା ଗୋଟା ଥିବ ସେ ଚାଉଳ ନେବେ। ଚାଉଳ, ଗୁଆ, ଯାହାକି ଦୀପ, ସୂତା। ଦେଖନ୍ତୁ, ମୁଁ ଗୋଟେ ଫଟୋ ଆପଣଙ୍କୁ ଡିସପ୍ଲେ ଦେଖାଇ ଦେଉଛି, ଯାହା କଲର୍, ଯେଉଁ କଲର୍ ସୂତା, ଏ କଲର୍, ଏ ସାତଟି କଲର୍ ସୂତା ଭିତରେ ଆପଣ ଗୋଟିଏ ସୂତା ଯେଉଁ କଲର୍ ଆପଣ ନେଇପାରିବେ ସୂତା। ତାପରେ ମିଠା ଅକ୍ଷ ଆପଣ ଗୁଡ଼ ନେଇପାରିବେ, ତାପରେ ଫୁଲ ପୁଷ୍ପ ନେଇପାରିବେ। ଯାହାକି ଆଉ ଗୋଟେ କଥା, ସିନ୍ଦୁର, ଚନ୍ଦନ, କୁଙ୍କୁମ ଏ ଜିନିଷ ନେଇକି ଯିବେ ଆଉ ନିମନ୍ତ୍ରଣ କରିବେ। ଆଉ ଜଳ ନେଇକି ଯିବେ, ଯାହାକି ପାଣି ନେଇକି ଯିବେ। ଏତିକି ଜିନିଷ ଆବଶ୍ୟକତା ପଡ଼ିଥାଏ। ଆଉ ଆପଣ ଯଦି ଚେର ଆଣିବା ଥିଲେ, ଖୋଲିବା ଥିଲେ, ଆପଣ ଗୋଟେ କାଠରେ ହିଁ ଖୋଳିଥାନ୍ତେ। ଚାଲନ୍ତୁ, ଆଗ ମନ୍ତ୍ରଟି ଆପଣଙ୍କୁ କହିଦିଏ, କ'ଣ କ'ଣ ନଅ ଗୋଟି ମନ୍ତ୍ର, ଆପଣ କେମିତି ନଅ ଗୋଟି ମନ୍ତ୍ରଟି ତାର ଦେଖନ୍ତୁ। ପ୍ରଥମେ କେଉଁ ମନ୍ତ୍ର ଆପଣ ଆବଶ୍ୟକତା, ମନ୍ତ୍ର ଶୁଣି ନିଅନ୍ତୁ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ ଦେବାୟ ସର୍ବକାର୍ଯ୍ୟ ସୁସର୍ବଦା। ଏଇ ମନ୍ତ୍ରଟି, ଶ୍ରୀ ଗଣେଶ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ, ଯାହାକି ବୃକ୍ଷ ତଳକୁ ଯାଇକି ଉଚ୍ଚାରଣ କରିବେ। ଆଉ ତାପରେ ଯେତେବେଳେ ଥିବ ଅରିଜିନାଲ ମନ୍ତ୍ର, ଯେତେବେଳେ ନିମନ୍ତ୍ରଣ ମନ୍ତ୍ରଟି ଆପଣ ଉଚ୍ଚାରଣ କରିବେ। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ବି ଶୋ ହେଉଛି, ମୁଁ ଉଚ୍ଚାରଣ କରୁଛି। ଦେଖନ୍ତୁ, ଓಂ ବେତାଳ ଚାଷ ପିଚାଶାସ ରାକ୍ଷାଶାସ ସରୀସୃପା ଅପସର୍ଗସ୍ତୁତେ ବୃକ୍ଷ ସର୍ବବୃକ୍ଷା ସଜି ଶିବାକେ। ଏ ମନ୍ତ୍ରଟିକୁ ଦେଖନ୍ତୁ, ଡିସପ୍ଲେ ଶୋ ହେଉଛି। ଏ ମନ୍ତ୍ରଟିକୁ ଆପଣ ତାକୁ ନିମନ୍ତ୍ରଣ ଭିତରେ ଫାର୍ଷ୍ଟ ଟାଇମ୍ ତାକୁ ଲଗାଇବେ, ହେଲା। ତାପରେ ଆଉ ଗୋଟେ ମନ୍ତ୍ର ଅଛି, ଯାହାକି ଓಂ ନମସ୍ତେ ମୁତ ସମ୍ଭୂତେ ବଳବୀର୍ଯ୍ୟ ବିବର୍ଦ୍ଧିନୀ ବଳମାଇଚ ଯେ ଦେହି ପାପନା ତ୍ରାହି ଦୁରିବା। ଏ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିକି ବୃକ୍ଷକୁ ଆପଣ ନମସ୍କାର କରିବେ, ଯାହାକି ପ୍ରଣାମ କରିବେ। ଆଉ ଗୋଟେ ମନ୍ତ୍ର ଦେଖନ୍ତୁ, ଯାହାକି ଖନନ ମନ୍ତ୍ର। ଏ ମନ୍ତ୍ର ମୁଁ ଭୁଲରେ ଉଚ୍ଚାରଣ କରେନି, କାହିଁକିନା ଏ ମନ୍ତ୍ର ଡିସପ୍ଲେ ଶୋ ହେଉଛି। ଏ ମନ୍ତ୍ରଟି ଆପଣ ଉଚ୍ଚାରଣ କରି ଯେତେବେଳେ ସୂତା ଯେତେବେଳେ ବାନ୍ଧିବେ ଗଛ ସାତ ଥର ଏ ମନ୍ତ୍ର ଉଚ୍ଚାରଣ କରିକି ଗୋଟେ ଘର ଘର ବୁଲି ବୁଲିକି ଏ ମନ୍ତ୍ର ଉଚ୍ଚାରଣ କରିବେ, ହେଲା, ଯାହାକି ନିମନ୍ତ୍ରଣ ବିଧି। ତାପରେ ଆପଣ ହିସାବରେ ପୂଜା ବିଧି କରିବେ ସେ ବୃକ୍ଷକୁ। ତାପରେ ଆଉ ଗୋଟେ ମନ୍ତ୍ର ଦେଖନ୍ତୁ। ଏ ମନ୍ତ୍ରଟିକୁ ଯଦି ପାଠ କରି ବୃକ୍ଷର ଯଦି ଆପଣ ଚେର ଆଣିବା ଥିଲେ ଏ ମନ୍ତ୍ରଟି ଉଚ୍ଚାରଣ କରିବେ। ଦେଖନ୍ତୁ, ଡିସପ୍ଲେ ହେଉଛି, ଓಂ ହୁଁ ଚଣ୍ଡୀ ହୁଁ ଫଟ ସ୍ୱାହା। ଏ ମନ୍ତ୍ରଟିକୁ ଆପଣ ଯଦି ଚେର ଆଣିବାର ଥିଲେ ହିଁ ଆପଣ ଏ ମନ୍ତ୍ର ଉଚ୍ଚାରଣ କରି ଆଣିବେ। ଆଉ ଏ ମନ୍ତ୍ର ଯଦି ଔଷଧୀୟ ଗୁଣ ଯଦି କରିବାକୁ ଚାହୁଁଛନ୍ତି, କି ଔଷଧ ଗୁଣ କରିବାକୁ ଚାହୁଁଛନ୍ତି, ତାହେଲେ ଓಂ ହ୍ରିଂ କ୍ଷମ ଫଟ ସ୍ୱାହା। ଦେଖନ୍ତୁ, ଏ ମନ୍ତ୍ର ଡିସପ୍ଲେ ହେଉଛି। ଏ ମନ୍ତ୍ର ପଢ଼ିକି ବୃକ୍ଷର ମୂଳକୁ ଛଡ଼ାଇ ଆଣିବେ, ହେଲା। ବୃକ୍ଷର ମୂଳକୁ ଆପଣ ଛଡ଼ାଇକି ଆଣିବେ। ଆଉ ଗୋଟେ ମନ୍ତ୍ର ଆପଣ ଯାହାକି ସରଳରେ କରିପାରିବେ, ସେ ମନ୍ତ୍ରଟି ଦେଖନ୍ତୁ, ମନ୍ତ୍ର ମୁଁ ଉଚ୍ଚାରଣ କରୁଛି। ଓಂ ନବଦଣ୍ଡେ ମହାଦଣ୍ଡାୟ ସ୍ୱାହା, ଓಂ ସୂଚି ସୂଚି କପାଳ ମାଲିନୀ ସ୍ୱାହା। ଏ ମନ୍ତ୍ରଟି, ଏ ଦୁହି ମନ୍ତ୍ରଟିକୁ ସାତ ଥର ଲେଖା ହେଇ। ଦେଖନ୍ତୁ, ଗୋଟେ ମନ୍ତ୍ର କେତେ ରହିବ ଦେଖନ୍ତୁ, ଓಂ ନବଦଣ୍ଡେ ମହାଦଣ୍ଡାୟ ସ୍ୱାହା। ଏ ମନ୍ତ୍ରଟିକୁ ଆପଣ ସାତ ଥର ଉଚ୍ଚାରଣ କରିବେ। ଆଉ ଗୋଟେ ମନ୍ତ୍ର ଓಂ ଶୁଦ୍ଧି ସୂଚି କପାଳ ମାଲିନୀ ସ୍ୱାହା। ଏ ମନ୍ତ୍ରଟିକୁ ସାତ ଥର ଉଚ୍ଚାରଣ। ଦେଖନ୍ତୁ, ମନ୍ତ୍ର ଡିସପ୍ଲେ ହେଉଛି। କପାଳ ଉଚ୍ଚାରଣ କରିବେ, ସରି, ଉଚ୍ଚାରଣ ସାତ ସାତ ଥର ଉଚ୍ଚାରଣ କରିବେ। ଜପ କଲା ପରେ ବୃକ୍ଷର ମଲାଙ୍ଗ ଯଦି ମାଦାଙ୍ଗ ଆଣିବା ଥିଲେ ଏଇ ଦୁଇଟି ମନ୍ତ୍ର ଆପଣ ଉଚ୍ଚାରଣ କରିବେ। ଆଉ ଲାଷ୍ଟରେ ଯେତେବେଳେ ଆପଣ ସବୁ ସରିଲେ ଆସିଲା ବେଳେ କ'ଣ କରିବେ? ଶ୍ରୀ ଗଣେଶ ଗାୟତ୍ରୀ ମନ୍ତ୍ରଟି ଉଚ୍ଚାରଣ କରିବେ ମାତ୍ର ତିନି ଥର ଆଉ ଆସିବେ। ଦେଖନ୍ତୁ, ଗାୟତ୍ରୀ ମନ୍ତ୍ରଟି, ଯାହାକି ଶ୍ରୀ ଗଣେଶ ଗାୟତ୍ରୀ ମନ୍ତ୍ର ଆପଣ ଡିସପ୍ଲେରେ ଶୋ ହେଉଛି। ଏ ମନ୍ତ୍ର ମୁଁ ଉଚ୍ଚାରଣ କରିନି, କାହିଁକିନା ମନ୍ତ୍ରଟି ମୁଁ ଉଚ୍ଚାରଣ କରିଛି ଆଗରୁ, ସେଥିପାଇଁ ଉଚ୍ଚାରଣ କରି। ଦେଖନ୍ତୁ, ଦିନକୁ ଏ ମନ୍ତ୍ର ମାତ୍ର ତିନି ଥର ଉଚ୍ଚାରଣ ହୋଇଥାଏ। ଏଇ ଦେଖନ୍ତୁ, ଏଇ ନଅଟି ମନ୍ତ୍ରରେ ହିଁ ଆପଣଙ୍କୁ ନିମନ୍ତ୍ରଣ କରେ। ଦେଖନ୍ତୁ, ମୁଁ ବି ନିମନ୍ତ୍ରଣ କରେ, ମୋ ଗୁରୁ ନିମନ୍ତ୍ରଣ କରେ, ଅନ୍ୟ ତାନ୍ତ୍ରିକ ଯେତେ ଅଛନ୍ତି ସଂସାରରେ, ତାନ୍ତ୍ରିକ ଆମ ପୃଥିବୀରେ, ଏଇ ଏତିକି ମନ୍ତ୍ରରେ ଉଚ୍ଚାରଣ କରିକି ହିଁ ଯାହାକି ନିମନ୍ତ୍ରଣ ବିଧି କରନ୍ତି। ଆର୍ ତାଙ୍କର ଯେଉଁ ତନ୍ତ୍ର ସିଦ୍ଧି ମନ୍ତ୍ର ସବୁ ପ୍ରୟୋଗ କରନ୍ତି। ଦେଖନ୍ତୁ, ତନ୍ତ୍ର ସିଦ୍ଧି ମନ୍ତ୍ର ବି ଡିସପ୍ଲେ ଶୋ ହେଉଛି, ସବୁ ଆପଣଙ୍କୁ କରି କରି ଆଣନ୍ତି, ହେଲା। ଏଥିରେ ତନ୍ତ୍ର ଯେତେ ତାନ୍ତ୍ରିକ ପ୍ରୟୋଗ ବିଧିରେ ଏଇଟା ତାନ୍ତ୍ରିକ କରାଯାଏ, ଯାହାକି ନିମନ୍ତ୍ରଣ। ସେଥିପାଇଁ ଆପଣଙ୍କୁ ଯଦି ନିମନ୍ତ୍ରଣ ଏଇ ହିସାବରେ କରିବେ, ତାହେଲେ ଆପଣଙ୍କୁ ବହୁତ ଫାଇଦା ମିଳିବ ଆଉ ଅନେକ ଫାଇଦା ହିଁ ଫାଇଦା ମିଳିଥାଏ। ଯଦି ଦେଖନ୍ତୁ, ଯେତେ ୟୁଟ୍ୟୁବରେ ଭିଡ଼ିଓ ଅଛି, ଗୋଟିଏ ମନ୍ତ୍ର, ଦୁଇଟି ମନ୍ତ୍ର ହିଁ ଦେଇଥାନ୍ତି। ଏହି ବି ନଅଟି ମନ୍ତ୍ର ତାର ବିଧିବିଧାନଟି କହିନଥାନ୍ତି। ସେଠି ଆପଣ କହିଦେଉଛି, ନିହାତି କରନ୍ତୁ, ଦେଖିବେ ନିହାତି ସଫଳ ମିଳିବ। ହେଲେ ଆପଣ ଯଦି ନିମନ୍ତ୍ରଣ କରିବାକୁ ଯାଉଛନ୍ତି, ସେତେବେଳେ ଆପଣ ଧଳା ବସ୍ତ୍ର ହିଁ ପିନ୍ଧିକି ଯିବେ ଆଉ ସଫା ସୁତୁରା ବସ୍ତ୍ର ହିଁ ପିନ୍ଧିକି ଯିବେ, ହେଲା। ଆଉ ଆପଣ ଭଲ କି ନିମନ୍ତ୍ରଣ କରିଟା ଏକ ମନ ଏକ ଧ୍ୟାନରେ ହିଁ ନିମନ୍ତ୍ରଣ କରିବେ। ଆଉ ଆପଣ ନିମନ୍ତ୍ରଣ କରିଲା ବେଳେ କୌଣସି ଖରାପ କଥା, କୌଣସି କୁଭାଷା, କୌଣସି ଆପଣ ଅଲଗା ମାଇଣ୍ଡର ଆବାଜ ଆପଣଙ୍କ ଶ୍ରୁତିରେ ଆଣିବାର ଆବଶ୍ୟକତା ପଡ଼ିବ ନାହିଁ। ଯଦି ପଡ଼ିଲା, ନିହାତି ମନ୍ତ୍ରଟି ଫେଲ୍ ହେଇଯିବ, ହେଲା। ଆପଣ ଏକ ଧ୍ୟାନ କରିବେ ଆଉ ବ୍ରହ୍ମ ମୁହୂର୍ତ୍ତରେ ହିଁ ଆଣିବେ।
ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ଆଣିବେ, ମଲାଙ୍ଗ ଆଣୁଥିବେ, ସେତେବେଳେ ହିଁ ଏ ଶ୍ରୀ ଗଣେଶ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବାର ଘରକୁ ଚାଲି ଆସିବେ। ସେ ମଲାଙ୍ଗ ଔଷଧ ପତ୍ର ଯେଉଁଟା ଆପଣ ଆଣି ଯାଇଥିଲେ, ସେଇଟା ଆଣିକି ଆସିବେ। ଆଉ ଯଦି ବୁଝିପାରି ନ ପାରିଥିଲେ ନିହାତି କମେଣ୍ଟ କରନ୍ତୁ ଫ୍ରେଣ୍ଡ। ଯଦି ବୁଝିବାକୁ ଚେଷ୍ଟା କରିବି ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ। ଆଶା କରୁଥିବି ମୁଁ ଯେଉଁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବା ଚାହୁଁଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖା ହେବ ବନ୍ଧୁଗଣ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।
ଆପଣ ଭଲ କି ନିମନ୍ତ୍ରଣ କରିଥାଏ ଏକ ମନ।